ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆଜ୍ ଯୋଗଜନ୍ମା ମହାପୁରୁଷ ଆରୁ ଆଇନର ବା ଭାରତ ରତ୍ନ ଡ଼.ବାବା ସାହେବ ଆମ୍ବେଦକରଙ୍କର ପଶ୍ଚିମା ବାହିର 10ଟା ଜିଲ୍ଲାରେ ସକାଳୁ ରାତ ତକ୍ କାର୍ଯ୍ୟକ୍ରମ ପାଳନ କାର୍ଯ୍ୟକ୍ରମ ହେଉଛି। ଇଏ ଉଧେ ଭିନ୍ନ ଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ରକ୍ତଦାନ କରିବା ବିଲ୍ ହେଉଛି। ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ତରଫୁ ପାଳିତ ହୋଇଥିବାର ବାବାଙ୍କର ଷ୍ଟାଚୁ ଆଘେ ଲୋକଚେତା ସଭାରେ ବରଗଡ଼ MLA Debesh ଆଚାର୍ଯ୍ୟ ଯୋଗ ଦେଇକରି ଫୁଲମାଲ ପିନ୍ଧେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରବାର ସାଙ୍ଗେ ସମସ୍ତେ ଏକ ହେବାର ଉଚିତ ବୋଲି କହିଥିଲେ। ବରଗଡ଼ SP Rahul Jain ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଆଇବା ପିଢ଼ି ନିଶାଠାନୁ ଅଲଗ ରହେଲେ ପ୍ରକୃତରେ ତାକର ପ୍ରତି ଶ୍ରଦ୍ଧାଞ୍ଜଳି ହେବା ବୋଲି କହିଛନ୍। ଇଏ ଉଧେ ରକ୍ତଦାନ ଦେଉମାନେ ଆଜିର ଦିନେ ରକ୍ତଦାନ କରି ଆମେ କେତନି କେତେ ଉସତ ଅଛୁଁ ବୋଲି କହିଛନ୍। ମହାସଂଘର ମଙ୍ଗୁଆଲ ଚୈତନ୍ୟ ପାଇକ, ସଚିବ ଆରୁ ସବୁ ମେମ୍ବରମାନେ ଯୋଗ ଦେଇଛନ୍ ଇ କାର୍ଯ୍ୟକ୍ରମକେ। ଇ ବାବଦେ କିଏ କାଣା କହୁଛନ୍, ତାକର୍ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC ବରଗଡ଼।
ମୋ ନାଁ କିଶୋର ବିଭାର, ବରଗଡ଼ର ବାସିନ୍ଦା ଅଟେ।
ଆଜି କେନ୍ ଓକେଜନରେ କାହିଁ ଆସିଥିଲେ ଆଜି?
ଆମେ ସମସ୍ତେ ଜାଣିଥିବା ଆମ ଭାରତର ସମ୍ବିଧାନର ରଚୟିତା ବାବା ସାହେବଙ୍କ ଆଜି ତାଙ୍କର ଜନ୍ମତିଥି। ସେ ଉପଲକ୍ଷେ ଆଜି ଆମର ବରଗଡ଼ ପ୍ରଶାସନ ତଥା ଆମର ବରଗଡ଼ ଜିଲ୍ଲା ଗଣ୍ଡା ମହାସଂଘ ତରଫରୁ ଯେନ୍ ଆୟୋଜନଟା କରାହେଇଥିଲା ଜୟନ୍ତୀ ଉପଲକ୍ଷେ, ସେଥିର୍ଲାଗି ଆଜି ଯୁବ ସମାଜ ଆମେ ସମସ୍ତେ ଗୋଟେ ଅତି ଉଲ୍ଲାସ ସହିତ ଆଜି ଏ ଜାଗାରେ ଏକତ୍ରିତ ହେଇକରି ସେ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ।
ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛି। ଆଜି ଦେଖୁନ୍, ସାରା ଭାରତବର୍ଷରେ ସମସ୍ତେ ତାମାନେ ସମ୍ବିଧାନ କାଣା ସମସ୍ତେ ଜାଣିଲେନ। ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ନ୍ୟାୟଟା ମିଳିପାରୁଛେ। କୌଣସି ପ୍ରକାର ଜାତି ଧର୍ମ ନିର୍ବିଶେଷରେ କିଏ ବି କୌଣସି ପ୍ରକାର ଅବହେଳିତ ନାଇଁ ହେଇପାରବା। ସମସ୍ତଙ୍କୁ ସମାନ ସୁବିଧା, ସମାନ ନ୍ୟାୟଟା ମିଳିପାରୁଛେ, ଯଦ୍ୱାରା କି ଆଜି ସାରା ଭାରତବର୍ଷରେ ଯୁବ ସମାଜ ମାନଙ୍କ ମନ ଭିତରେ ବାବା ସାହେବଙ୍କ ପ୍ରତି ତାଙ୍କର ଆସ୍ଥାଟା ଆହୁରି ବଢ଼ି ଚାଲିছে।
ମୁଁ ଦିନେଶ ଅଗ୍ରୱାଲ, ୱାର୍ଡ଼ ନମ୍ବର 1 ନଦୀପଡ଼ାରେ ରହୁଛି। ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀ ଉପଲକ୍ଷେ ଆମେ ସରକାରୀ ହସ୍ପିଟାଲରେ ବାବା ସାହେବ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ ଶିବିର ଆୟୋଜିତ କରିଛୁ। ଆଉ ଏବେ ଆମେ ଶିବିର ଜଷ୍ଟ ଆରମ୍ଭ କରିଛୁ। ଜୟ ଭୀମ, ଜୟ ସମ୍ବିଧାନ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ଏବେ ପର୍ଯ୍ୟନ୍ତ 2 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆଉ ଆମେ ଲକ୍ଷ୍ୟ ଅଛି ବହୁତ ଶୀଘ୍ର, ଅତି ଶୀଘ୍ର କମ୍ ସେ କମ୍ 50 ୟୁନିଟ୍ ଆମେ ସଂଗ୍ରହ କରିବୁ।
କେତେ ସମୟ ପର୍ଯ୍ୟନ୍ତ ଚାଲିବ?
12ଟା ପର୍ଯ୍ୟନ୍ତ ଚାଲିବ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମୁଇଁ ସବୁ ଯୁବାପିଢ଼ିକୁ ଆମ ଅନୁରୋଧ କରୁଛି, ଆଉ ପ୍ରତି 3 ମାସରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।
ଆପଣଙ୍କର ପରିଚୟ?
ମୁଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼।
ଆଜି କାଣା ଓକେଜନ୍ ଥିଲା, ଆପଣ କାହିଁ ଆସିଥିଲେ?
ଆଜି ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ବରଗଡ଼ କଚେରୀରେ ଯେନ୍ ଆମର ବରଗଡ଼ ଜିଲ୍ଲା ଖଣ୍ଡା ମହାସଂଘ ତରଫରୁ ବିଗତ ଦିନରେ ଆମେ ସ୍ଥାପନା କରିଥିଲୁ, ସେଥିରେ ମାଲ୍ୟାର୍ପଣ କରବାକେ ଆସିଛୁ। ଏବଂ ଏ ଅବସରରେ ମୁଇଁ ସମଗ୍ର ଭାରତର ଜନସାଧାରଣଙ୍କୁ ନିବେଦନ କରମି, ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ସମ୍ବିଧାନକେ ପ୍ରଣୟନ କରିଥିଲେ ଏବଂ ଯେନ୍ ତାଙ୍କର ନୀତି ନିୟମ ସମ୍ବିଧାନ ଅନୁସାରେ ଆଜି ଭାରତବର୍ଷ ଚାଲୁଛେ, ସେଟାକେ କେନ୍ତାକରି ସୁରକ୍ଷିତ କର୍ମା ଏବଂ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ଆମକୁ ମାର୍ଗ ଦେଖେଇଛନ୍, ସର୍ବଧର୍ମ ସର୍ବ ସମାନତା, ସମସ୍ତଙ୍କୁ ସାଙ୍ଗେ ନେଇକରି ଭାରତବର୍ଷର ଉନ୍ନତି ହେବାର୍ ଲାଗି, ସେଇଟାକେ ଆମେ ମାନିକରି ଭାରତର ସମ୍ବିଧାନକେ ସୁରକ୍ଷା କରିକରି ଆଗକେ ଯିବାର୍ ଲାଗି ମୁଁ ନିବେଦନ କରିବି।
ଆପଣଙ୍କର ପରିଚୟ?
ମୁଁ ଚନ୍ଦ୍ରଶେଖର ବାଗ, ବରଗଡ଼।
ଆଜି ସାର୍ କାଣା ଥିଲା ଓକେଜନ୍, କାଁ ଥିଲେ ଆସିଥିଲେ ସାର୍, ଟିକେ କହିବେ?
ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ ହେ। ଆଉ ଯିଏକି ଆମର ଆଧୁନିକ ଭାରତବର୍ଷର ନିର୍ମାତା, ଆଜି ଆମେ ତାଙ୍କର ଦିନରେ ଆମେ ସମସ୍ତେ ସମବେତ ହେଇଛୁ ତାଙ୍କୁ ପୁଷ୍ପମାଳା କରିବା ପାଇଁ ତାଙ୍କର ଅବୟବ ମୂର୍ତ୍ତିରେ। ଆଉ ସେଥିପାଇଁ ମୁଁ ନିଜେ ଗର୍ବିତ ମନେ କରୁଛେଁ ଏପରି ଦିନ ଦେଖିବା ପାଇଁ ପାଇଥିବାରୁ।
ଆଜି କେତେ ଖୁସି ଲାଗଲା ଆପଣଙ୍କୁ ଆସି?
ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ଭାଇମାନେ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ଆଉ ଗତ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍, ଆର ବର୍ଷ ମଧ୍ୟ ନିଶ୍ଚୟ କରିବେ। ଆମେ ବହୁତ ସୁନ୍ଦର ହିସାବରେ ଆଡ଼ମ୍ବର ସହିତ ଆମର ବାବାଙ୍କର ଏଇ ଜନ୍ମତିଥିକୁ ପ୍ରତିପାଳନ କର୍ମା। ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏଇ ତାଙ୍କର ଜନ୍ମତିଥି ବହୁତ ଆଡ଼ମ୍ବର ସହିତ ପ୍ରତିପାଳନ କରୁଛନ୍।
ସାର୍, ଆଜି ଆସିକରି କେନ୍ତା ଲାଗଲା ଆପଣଙ୍କୁ ଆଜି ଅକେଜନରେ ସାର୍?
ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଅଛି, ତାଙ୍କର ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବାର ସୁଯୋଗ ଆମକୁ ମିଳିଥିଲା। ବହୁତ ଭଲ ଲାଗିଲା। ଯେଉଁ ତାଙ୍କର ସମ୍ବିଧାନର କର୍ତ୍ତା ଅଛନ୍ତି, ତାଙ୍କର ଆଇଡ଼ିଆଲ୍ସକୁ ଆମେ ଫଲୋ କରିକି ଆମେ ଚାଲିବାର ଅଛି। ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ପବ୍ଲିକର ସେବାରେ ବି ଆମ ଯେଉଁ କନଷ୍ଟିଟ୍ୟୁସନ୍ ରହୁଛି, ସେଇଟା ଆମର ଗାଇଡ଼ିଂ ପ୍ରିନ୍ସିପଲ୍ ରହୁଛି। ସେଥିପାଇଁ ସମସ୍ତ ଲୋକଙ୍କର ମୋର ଏହି ରିକ୍ୱେଷ୍ଟ ରହିବ କି କନଷ୍ଟିଟ୍ୟୁସନ୍ ର ଭ୍ୟାଲ୍ୟୁଜକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ନିଜ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଆମର ଯେଉଁ ଡ୍ୟୁଟି ଅଛି, ସେଇଟା ମଧ୍ୟ ନିଜେ ଆମକୁ ପାଳନ କରିବାକୁ ପଡ଼ିବ।
ଯୁବାପିଢ଼ି ଲାଗି ଟିକେ ଆପଣ କାଣା ମେସେଜ ଦେବେ ସାର୍?
जो ବାବା ସାହେବ ଆମ୍ବେଦକର କହିଛନ୍ତି କି ଯୁବା ହିଁ जो ଅଛି ଦେଶର ଶକ୍ତି ଅଛି ଏବଂ ଦେଶର ମେରୁଦଣ୍ଡ ଅଛି। ଯଦି ଯୁବାପିଢ଼ି ତାଙ୍କର ଆଇଡ଼ିଆଲ୍ସକୁ ଫଲୋ କରିବ, ସମ୍ବିଧାନର ଆଇଡ଼ିଆଲ୍ସକୁ ଫଲୋ କରିବ ଆଉ ଚାଲିବ, ତ ଆମର ଯେଉଁ ଦେଶ ଅଛି ପ୍ରଗତି ପଥରେ ଆଗେଇ ବଢ଼ି ଚାଲିବ।
Thank you.
Thank you.
ଜୟ ଭୀମ, ଜୟ ସମ୍ବିଧାନ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।